ଚାହା ପିମା ଫୁକି ଫୁକି, ପାନ ଖାଇମା କଲେ, ଆର୍ ଯେତ୍କି ଖାଏନ୍ ପିଏନ୍ ଅଛେ ସବୁ ସମ୍ବଲପୁରୀର ତଲେ ଆଜ୍ଞା, ସବୁ ସମ୍ବଲପୁରିଆଙ୍କର ତଲେ। ବଲାଙ୍ଗୀରରୁ ଆସି ପହଞ୍ଚି ଯାଇଛନ୍ ରବି ଦା, ଆର୍ ସେ ଆନିକିରି ଆଇଛନ୍ ବଲାଙ୍ଗୀରର ସ୍ୱାଦ ଚା ଆର୍ କଫି, ଲେମନ ଟି। ଆଉ ଇନେ ଖଚାଖଚ ଭିଡ଼, ଖାଲି ଯେ ଓଡିଆ ମାନେ ନାଇଁ, ସେ ଯେନ୍ ମାନେ ଓଡିଆ ନୁହନ୍, ପଞ୍ଜାବୀ ହେଲେ, ସିନ୍ଧି ହେଲେ, ଦିଲ୍ଲୀବାସୀ, ସେମାନେ ଭିଲ୍ ବଡ଼ା ଉସଦ ଆର୍ ଉସ୍ନାକି ସାଙ୍ଗେ ଚାହାର ମଜା ନଉଛନ୍। ଚାଲୁନ୍ ଆମେ ରବି ଦା ସାଙ୍ଗେ କଥା ହମା, କେନ୍ତିକିରି ସେ ଚାହାକେ ଇନେ ଦିଲ୍ଲୀ ଦରବାର ଥି ଆନିକିରି ଯେତେବେଲେ ରଖିଛନ୍, ତାର ସ୍ୱାଦକେ କେନ୍ତିକିରି ପହଞ୍ଚଉଛନ୍। ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଲୋକମାନଙ୍କର, ବହୁତ ଉସଦ ହେଇକିରି ସେମାନେ ଆପଣଙ୍କର ଇନୁ ଚାହା ନେଉଛନ୍, କହୁଛନ୍ କି 3 ଦିନ ନାଇଁ, ସେ ପୁରା ବରଷ ଯାକର ତାଙ୍କେ ଏନ୍ତା ଚାହା ମିଲୁ।
ଆଜ୍ଞା, ପହଲା ତ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରୁ ଆମକୁ ଯେତ୍କି ଦେଖୁଛନ୍ ମ୍ୟାଡ଼ାମ୍, ସମସ୍ତଙ୍କୁ ମୋର ପ୍ରଣାମ ହେ। ବାକି ଦିଲ୍ଲୀବାସୀଙ୍କର ଯେନ୍ ସ୍ନେହ ପ୍ରେମ ଆମର ପ୍ରତି ଅଛି, ସେ ସ୍ନେହ ପ୍ରେମ ହିଁ ଆମକୁ ଏଇ ଓଡ଼ିଶା ପର୍ବକେ ଘିଚି ଆନଛେ। ଆଉ ଓଡ଼ିଆ ସମାଜର ଯେନ୍ ଅଭୂତପୂର୍ବ ପ୍ରଚେଷ୍ଟା, ସେଥିର୍ଲାଗି ସବୁ ଅଣ ଓଡ଼ିଆ, ଓଡ଼ିଆ ଆଉ ତାର ବାହାରେ ଯେତ୍କି ବି ଆମର ଐତିହ୍ୟ ଅଛେ, ଖାଦ୍ୟ ବସ୍ତ୍ର, ଆମର କଲଚର, ସମସ୍ତଙ୍କୁ ଏକଜୁଟ କରିଛେ। ମାନେ ଆମର 1500-1700 କିଲୋମିଟର ବି ଆମେ ଦିଲ୍ଲୀକେ ଆସୁ, ସେ ଡିଷ୍ଟାନ୍ସଟା ଆମକୁ ଅତି ଛୋଟ କରିଦେଇଛେ ଆଉ ସମସ୍ତଙ୍କର ଗହଣରେ ରହିବାର ଗୋଟେ ମୌକାଟେ ଦେଇଛେ ଆମକୁ।
କେତେ ଜଣ ଆପଣ ସବୁ ଆଇଛନ୍ ଟିମ୍ରେ? ଚାହା ଯେନ୍ ବନଉଛନ୍, କେନ୍ କେନ୍ ଭେରାଇଟିର ଆପଣଙ୍କର ଚାହା ଅଛେ ଆଉ ଚାହାର ବନାବାର ପ୍ରସ୍ତୁତିଟା କେନ୍ତା?
ମ୍ୟାଡ଼ାମ୍, ଚାହାର ତ ବହୁତ ଗୁଡ଼ାଏ ଭେରାଇଟି ଅଛେ, କିନ୍ତୁ ଆମେ ବହୁତ ଲିମିଟେଡ଼ ଭେରାଇଟି ସର୍ଭ କରୁଛୁ। କାରଣ କି ଆମର ପାଖେ କଷ୍ଟମର ଏତେ ଅଛନ୍ ଯେ ସବୁ ଭେରାଇଟି ସର୍ଭ କରିବା ଆମର ଟିକେ ପ୍ରୋବ୍ଲେମ୍ ହେଇଯିବା। ଆମେ ଲାଲି ଚା ଉପରେ କରିଛୁ, ପୁଦିନା ଚା କରିଛୁ, ଗୋଟେ ଆମ୍ବ କଷିଆ ଅଦା ଚା, ଯେନ୍ ଆମ୍ବ କଷିଆ ଆମେ ବଲାଙ୍ଗୀରରୁ ନେଇକିରି ଆସୁ, ବଲାଙ୍ଗୀର ମାଟିରୁ ନେଇକିରି ଆସିଛୁ। ତାପରେ ଲେମନ୍ ଟି ଗୋଟେ ହଉଛେ, ତାପରେ ଜଲଜିରା ଟି ହଉଛେ। ଲାଲି ଚାରେ ବହୁତ ଭେରାଇଟି ଚା କଷ୍ଟମାଇଜ ହେଇପାରୁଛେ। ଆଉ ତାର ସାଙ୍ଗେ ହେଲା ଆମର କ୍ଷୀର ଚା ହଉଛେ ମ୍ୟାଡ଼ାମ୍। କ୍ଷୀର ଚାରେ ଇଲାଚି ଚା ଅଲଗା ହେଇଛେ, ତାପରେ ଲଙ୍ଗ ଚା ହେଇଛେ, ତାପରେ ଗୁଡ଼ମରିଚ ଚା ଅଲଗା ହେଇଛେ, ମସଲା ଚା ଗୋଟେ ଅଲଗା ହେଇଛେ। ବହୁତ ଭେରାଇଟି ଚା ହେଇପାରିଛେ, କିନ୍ତୁ ବହୁତ ଲିମିଟେଡ଼ ଚା ସର୍ଭ କରାହଉଛି ଏଇନା।
ଆମେ ବି ନିହାତି ଆପଣଙ୍କର ଚାହା ଟେଷ୍ଟ କରମୁ। ଆର୍ ଯେନ୍ ମାନେ ଓଡ଼ିଶା ପର୍ବ ଦେଖି ଆସୁଛନ୍, ତାର ସାଙ୍ଗେ ଯେନ୍ ମାନେ ଚାହା ପ୍ରେମୀ କହେସନ୍ କି ଚାହାର ଯେନ୍ ଫ୍ୟାନ୍ ଫଲୋଇଂଟା ସେଟା ବହୁତ ଅଲଗା ଥିସି। ଯେ ଚାହାକେ ପସନ୍ଦ କରସି, ଚାହା ପିଇବା ଲାଗି ଭଲ ପାଇସି, ସେଟା ଗୋଟେ ପ୍ରକାର ନିଶା ବୋଲିକିରି କହେସନ୍। ତ କାଣା କହିବାର ଲାଗି ଚାହେଁବେ?
ଦେଖୁନ୍ ମ୍ୟାଡ଼ାମ୍, ଏଇଟା ହେଇଗଲା ମାର୍ଚ୍ଚ ମାସ, ଗରମ ପଳେଇ ଆସିଲାନ। ଗରମ ପଳେଇ ଆସିଲା ପରେ ବି ମୁଁ କହେମି ଯେ ଆମର ମାନେ ଚା ଲଭରର ଯେନ୍ ଆମର ସାଙ୍ଗେ ଆଟାଚମେଣ୍ଟ ଅଛି, ଆମର କାମ କରବା ଉତ୍ସାହ ବଢ଼ଉଛେ। ଆଉ ଖରା ଏତ୍କି ଜୋର ଖରା ହେଲା ପରେ ବି ଆମର ଦୋକାନ ଏତ୍କି ଭିଡ଼, ମାନେ ଏଇଟା ଆମର ରବି ଚାହା ଦୋକାନ ଲାଗି ଗୋଟେ ବହୁତ ବଡ଼ ଭାଗ୍ୟ କଥା। ଆଉ ବଲାଙ୍ଗୀର ମାଟିରୁ ଯେନ୍ ସମଲେଇ ମାଟିରୁ ଆମେ ଆସୁଛୁ, ଦିଲ୍ଲୀ ଦରବାର ଯେ ରାଜଧାନୀରେ ଆମେ ଯେନ୍ ମାନେ ଚା ସର୍ଭ କରିବା ଅପରଚ୍ୟୁନିଟି ପାଇଛୁ, ସେଟା ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟ।
ରବିର ଚାହା ବଲାଙ୍ଗୀରେ ଫେମସ୍। ରବିର ଚାହା, ରବିର କଫି ପିଇବାର ଲାଗି ବଲାଙ୍ଗୀରେ ସଭେ ନର୍ଦି ଆଏସନ୍, କିନ୍ତୁ ଦିଲ୍ଲୀ ଦରବାର ଥି ବି ଆମେ ଦେଖୁଛୁଁ ଇ ଓଡ଼ିଶା ପର୍ବ ଥି ଆପଣଙ୍କର ଷ୍ଟଲ୍ କେ ଦୌଡ଼ି ଆସୁଛନ୍ ଆପଣଙ୍କର ଚାହା ପିଇବା ଲାଗି। ଏନ୍ତା କାଣା ଯାଦୁ କରି ଦେଇଛନ୍ ଚାହା ଥି ଯେ ସବୁ ନର୍ଦି ଆଉଛନ୍?
ଦେଖୁନ୍ ମ୍ୟାଡ଼ାମ୍, ଯାଦୁ ବୋଲେ ତ ମୁଇଁ କିଛି ନାଇଁ କହେ, ଏଇଟା ସମଲେଇ ମାଟିଙ୍କର ଆଶୀର୍ବାଦ। ମୋର ବାପା ତ 1962 ସାଲ ଆରମ୍ଭ କରିଥିଲେ, ଆଜିକେ 62 63 ସାଲ ହେଇଗଲାନ। ତାଙ୍କର ପରେ ମୁଇଁ ଏଇ କାମକେ ଲିଡ୍ କରିଛେଁ। କିନ୍ତୁ ଇ କାମ ଥ୍ରୋ ଲୋକଙ୍କ ସାଙ୍ଗେ ଜୁଡ଼ବାର୍ ଲାଗି ଯେନ୍ ଗୋଟେ ଅପରଚ୍ୟୁନିଟି ମିଳିଛେ, ସୌଭାଗ୍ୟ ମିଳିଛେ, ମାନେ ସେଟାର ସାଙ୍ଗେ ଆମର କାମ କରବା ଉତ୍ସାହ ବଢ଼ୁଛେ। ଆଉ ସେ ଉତ୍ସାହକେ ନେଇକିରି ଆମେ ଦିଲ୍ଲୀରୁ ନେଇକି ପଳେଇ ଆସୁ। ଆଉ କାମ କରବାର ଯେନ୍ ମଜା ଅଛି, ସେ ମଜା ସାଙ୍ଗେ ଆମର କମର୍ସିଆଲ ସାଙ୍ଗେ କାଣା କି ଆମର ଆଫେକ୍ସନ୍ ଟିକେ ଏଥିରେ ବେଶୀ ରହୁଛେ। ଆମେ ବିଜନେସ୍ କମ୍, ବିଜନେସ୍ ସାଙ୍ଗେ ସୋସିଓ କଲଚର ଟିକେ ଆମେ ଏଥିରେ ବିଲ୍ଡ କରୁଛୁ। ସେଥିର୍ଲାଗି ସେ ଯାଦୁଟା ଆପଣଙ୍କୁ ଫିଲ୍ ହେଇଛେ, କିନ୍ତୁ ଆମକୁ ଗୋଟେ ମଜା ଲାଗୁଛେ।
ମାନେ ଆମେ କହେମା କି ପଇସା ଟଙ୍କା ଆମେ ଜୀବନ ଭର କମେଇ ପାରମା, କିନ୍ତୁ ଲୋକ କମାବାର ଇଟା ଗୋଟେ ସମୟ ଆସିଛେ। ହେଥିଲାଗି ଇନକେ ରବି ଚା ଆଉ କଫି ଆସିଛେ, ଯେ କି ତାଙ୍କର ହାତର ଯାଦୁତି, ତାଙ୍କର ଚାହାର ଯାଦୁତି ସବକର ମନ ଘିନିଛେ।
ଦେଖୁନ୍ ମ୍ୟାଡ଼ାମ୍, ମାନେ ରେକର୍ଡ କରବାଟା ଆଚିଭମେଣ୍ଟ, ରେକର୍ଡ କରବାଟା ଫାଇନାଲ ଡେଷ୍ଟିନେସନ୍ ନାଇଁନ, ଆଚିଭମେଣ୍ଟର ଫାଇନାଲ ଡେଷ୍ଟିନେସନ୍ ନାଇଁନ, ସକ୍ସେସର ଫାଇନାଲ ଡେଷ୍ଟିନେସନ୍ ନାଇଁନ। କିନ୍ତୁ ଆମେ ଯେନ୍ ଉଦ୍ଦେଶ୍ୟ ନେଇକିରି ଆସୁଛୁ, ଆମର ଉଦ୍ଦେଶ୍ୟର ବହୁତ ସୁନ୍ଦର ରିଜଲ୍ଟ ଦିଲ୍ଲୀ ଜନତାନୁ, ଦିଲ୍ଲୀ ଅଣ ଓଡ଼ିଆନୁ, ଦିଲ୍ଲୀ ଓଡ଼ିଆନୁ, ଯେତେ ପ୍ରବାସୀ ଓଡ଼ିଆ ରହୁଛନ୍ ସମସ୍ତଙ୍କନୁ ଯେନ୍ ଆମର ପ୍ରତି ଗୋଟେ ରେସପେକ୍ଟଟା ମିଳିଯାଉଛେ, ପାଇଯାଉଛୁ, ସେଟା ଆମର ଲାଗି ବହୁତ ବଡ଼ ଜିନିଷ ହେ। ଏଥିରୁ ଆମେ ସଫଳତା ବୋଲେ ଆଉ ଅଲଗା କିଛି ବୋଲେ ଆମେ ନାଇଁ ଜାଣି, ତାମାନେ ଏଇଟା ହିଁ ସଫଳତା।
ନିହାତି ଭାବରେ ଇ ଭଲ ପାଇବାର ବଲାଙ୍ଗୀର ରବି ଚା କଫି କେ ଇନକେ ଫି ବଛର ଘିଚି ଆନୁଛେ। ଏଠାନେ ଓଡ଼ିଶା ପର୍ବତୀ ସମସ୍ତେ ବଡ଼ା ମନ ଖୁଶ ଥି ସେ ଇନର ଚାହା ପିଉଛନ୍, ଚାହାର ମଜା ନଉଛନ୍। ଟିକେ ଟେଷ୍ଟ କର୍ମା ରବି ଚା କଫି କାଁ ହେଲା ଯେ ସବକର ମନ ଘିନିଛେ ଆର୍ ଓଡ଼ିଶା ପରବ ଯେ ଆସୁଛେ ଇ ଷ୍ଟଲ୍ କେ ଘିଚି ଆନୁଛେ।
और फिर सामने बैठ के प्रोग्राम का आनंद लेते थे।
ବାହ, ଇତାକେ କହେସନ୍ ଚା, ଆର୍ ଯେ ପିଇସି ସେ କହେସି ବାହ ବାହ। ସତେ ରବି ଚା ଆର୍ କଫି ଷ୍ଟଲକେ ଆସୁନ୍ ଆର୍ ବଲାଙ୍ଗୀରର ଇ ସ୍ୱାଦର ମଜା ନଉନ୍। ଆମର ବାଗି ଟି ଲଭର ଇନୁ ତ ନାଇଁ ହଟନ୍, କିନ୍ତୁ ଆପଣ ଯଦି ଟି ଲଭର ତାହେଲେ ନିଶ୍ଚିତ ଭାବରେ ଦିଲ୍ଲୀନେ ଆୟୋଜିତ ଓଡ଼ିଶା ପର୍ବର ରବି ଚା ଆଣ୍ଡ କଫି ଷ୍ଟଲକେ ଆସୁନ୍ ଆର୍ ବଲାଙ୍ଗୀରର ଇ ଚାର ମଜା ନଉନ୍।
ସମସ୍ତେ ଆସୁନ୍, ସମସ୍ତଙ୍କୁ ସ୍ୱାଗତ।